କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରି ବ୍ଲକ ନୂଆଗାଁ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ଚାରି ବ୍ଲକର ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେବେ 5 ବର୍ଷ ପାଇଁ। କିଏ କେଉଁ ଉପାୟରେ ଲୋକଙ୍କ ମନ ଜିଣିବେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମନ? ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ରୂପେ ପୂର୍ବତନ ବିଧାୟକ ଚକ୍ରମଣି କହଁରଙ୍କୁ ପୁଣିଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିବା ବେଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ନୂଆ ଦୁଇ ଚେହେରା ଦେଖିବାକୁ ମିଳିଛି। ଭାରତୀୟ ଜନତା ପାର୍ଟି ତରଫରୁ କଳ୍ପନା କହଁର, କଂଗ୍ରେସ ତରଫରୁ ସୁରଧା ପ୍ରଧାନଙ୍କୁ ଟିକେଟ୍ ମିଳିଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରି ବ୍ଲକ ଉପରେ 5 ବର୍ଷ ଶାସନ କରିବ କିଏ? ଲୋକଙ୍କ ମନକୁ ଜିତିବ କିଏ? 5 ବର୍ଷର ଅଭିଜ୍ଞତା ଥିବା ଜନପ୍ରତିନିଧି ନା ନୂଆ ଚେହେରାକୁ ଆପଣାଇବେ ଭୋଟର, ତାହା କେବଳ ଦେଖିବାକୁ ବାକି ରହିଲା। ଜୁନ୍ 4 ତାରିଖ ଘୋଷଣା ଦିନକୁ ଅପେକ୍ଷା। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.